ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମୟରେ ବାହାରିଛନ୍ତି ରାଜଭବନରୁ। ସିଧାସଳଖ ଆପଣ ଏ ଚିତ୍ର ଦେଖୁଛନ୍ତି, ତାଙ୍କ କାରକେଟ୍ ଏବେ ବାହାରକୁ ଆସୁଛି ଏବଂ ଯେଉଁ ସମୟ କାର୍ଯ୍ୟସୂଚୀ ରହିଥିଲା ସେହି ହିସାବରେ ବର୍ତ୍ତମାନ ସେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଯୋଗ ଦେବେ। ସିଧାସଳଖ ଆଜି ଗୋଟିଏ ଦିନ ପୁରୀରେ ବିତାଇବେ ଏବଂ ଭୁବନେଶ୍ୱର କାର୍ଯ୍ୟକ୍ରମରେ ସାରିବା ପରେ ପୁରୀ ଗସ୍ତ ତାଙ୍କର ଆରମ୍ଭ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କାରକେଟ୍ ଦେଖିପାରୁଛନ୍ତି, ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ବାହାରିଛନ୍ତି ରାଜଭବନରୁ ସିଧାସଳଖ ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ, ପ୍ରଥମେ ଭୁବନେଶ୍ୱରରେ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ପରବର୍ତ୍ତୀ ସମୟରେ ପୁରୀ ପହଞ୍ଚିବେ। ଏବଂ ପୁରୀରେ ମଧ୍ୟ ଆଜି ବିଶେଷ କାର୍ଯ୍ୟକ୍ରମ ରହିଛି। ଯେହେତୁ ଆଜି ନୌସେନା ଦିବସ, ତେଣୁ ନୌସେନାର ଯେଉଁ ବିଶେଷ କାର୍ଯ୍ୟକ୍ରମ ରହିଛି ବ୍ଲୁ ଫ୍ଲାଗ ବିଚ୍ରେ ପୁରୀରେ, ସେଠାରେ ଯୋଗ ଦେବେ ଏବଂ ଅପରାହ୍ନ ସମୟରେ ସେଠାକୁ ଯିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ତା ପୂର୍ବରୁ ପୁରୀ ଶ୍ରୀମନ୍ଦିର ମଧ୍ୟ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ତା ଆଜି ସକାଳର କାର୍ଯ୍ୟସୂଚୀ ହିସାବରେ ଯାହା ଆମେ ଚିତ୍ର ଦେଖିବାକୁ ପାଉଛନ୍ତି, ରାଜଭବନରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରି ସାରିଛନ୍ତି, ତାଙ୍କ କାରକେଟ୍ ବର୍ତ୍ତମାନ ଆଗକୁ ବଢ଼ୁଛି। ତେବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ସମସ୍ତ ବ୍ଲୁ ବୁକ୍ ଅନୁସାରେ ହିଁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଏ ଯେଉଁ 5 ଦିନିଆ ଗସ୍ତ ରହିଛି, ଓଡ଼ିଶା ଗସ୍ତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ସେ ସମୟରେ ଯେଉଁ ବିଷୟ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଗତକାଲି ମଧ୍ୟ ଆମେ ଦେଖିଲେ ଯେ କାର୍ଯ୍ୟକ୍ରମ ରହିଥିଲା ସନ୍ଧ୍ୟା ସମୟରେ ଏବଂ ତାପରେ ଆଜି ମଧ୍ୟ ଦିନ ତମାମର କାର୍ଯ୍ୟକ୍ରମରେ ଯୋଗ ଦେବେ। ଆସନ୍ତାକାଲି ମଧ୍ୟ ରହିଛି ଏବଂ ଏଭଳି ଭାବରେ 7 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ପୁନର୍ବାର ସେ ଓଡ଼ିଶାରୁ ଫେରିଯିବେ। କିନ୍ତୁ ଏବେ ଆମେ ଯାହା ଚିତ୍ର ଦେଖିବାକୁ ପାଉଛନ୍ତି ଯେ ସେଠାରେ ବ୍ଲୁ ଫ୍ଲାଗ ବିଚ୍ରେ ଯେଉଁ କାର୍ଯ୍ୟକ୍ରମ ହେବ ସେଠାରେ ଯୋଗ ଦେବେ। ଇଏ ଆପଣ ପୁରୀର ଚିତ୍ର ଦେଖୁଛନ୍ତି, ସେଠାରେ ମଧ୍ୟ ସମସ୍ତ ପ୍ରସ୍ତୁତ ସରିଛି, କେବଳ ଅପେକ୍ଷା ରହିଛି କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଏବଂ ପର୍ଯ୍ୟଟକ ମଧ୍ୟ ଅପେକ୍ଷା କରି ରହିଛନ୍ତି ଆଜି ଅପରାହ୍ନ ସମୟକୁ ଦେଖିବା ପାଇଁ। ଏ ନୌସେନାର ବୀରତ୍ୱ ଏବଂ ତାର ପରାକ୍ରମ ଆଜି ଦେଖାଇବେ ସମୁଦ୍ର କୂଳରେ। ତା ସହିତ ରାଷ୍ଟ୍ରପତି ଯେହେତୁ ତିନି ସେନାର ମୁଖ୍ୟ, ତେଣୁ ସେ ମଧ୍ୟ ଆଜି ଯୋଗ ଦେଉଛନ୍ତି ଏ କାର୍ଯ୍ୟକ୍ରମରେ।